ଆକ୍ଚୁଆଲି ଆଜି ଜଣଙ୍କର ବାର୍ଥଡେ, ତ ତାଙ୍କ ନେମ୍ ହେଉଛି ସ୍ନେହାଶ୍ରୀ। ସିଏ ମୋତେ କମେଣ୍ଟ କରିକି କହିଥିଲେ କି ଦିଦି, ମେ 6ରେ ମୋ ବର୍ଥଡେ, ପ୍ଲିଜ୍ ମୋତେ ଟିକେ ୱିଶ୍ କରିଦେବ। Wish you many many happy returns of the day, Snehashree. Happy birthday to you. ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ପ୍ରଭୁ ଜଗନ୍ନାଥ ତୁମକୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ। ଭଲ ପାଠ ପଢ଼, ଭଲ ମଣିଷ ହୁଅ। କିଛି କର କି ନ କର, କିନ୍ତୁ ସବୁବେଳେ ଭଲ ମଣିଷଟେ ହେବାକୁ ଚେଷ୍ଟା କର। ଭଗବାନ ତୁମର ସବୁ ଇଚ୍ଛା ଫୁଲଫିଲ୍ କରନ୍ତୁ। ତୁମର ଯାହା ବି ଡ୍ରିମ୍ ଅଛି ସବୁ ସକ୍ସେସଫୁଲ୍ ହଉ। ବାସ୍ ଏତିକି କହିବି। ସବୁବେଳେ ଖୁସିରେ ରୁହ, ସବୁବେଳେ ସ୍ମାଇଲ୍ କର। ଲାଇଫ୍ରେ ଯେତେ ବି ଦୁଃଖ କଷ୍ଟ ଆସୁ, ସବୁବେଳେ ସ୍ମାଇଲ୍ କର। ସ୍ମାଇଲ୍ କଲେ ହିଁ ସବୁ କଷ୍ଟକୁ, ମାନେ ସବୁ ସିଚୁଏସନ୍କୁ ତୁମେ ଟପି ଯାଇପାରିବ। ଯଦି ବି ଭାଙ୍ଗି ପଡ଼ିବ ତ କେବେ ବି, ମାନେ ଯଦି ଭାଙ୍ଗି ପଡ଼ିବ ତ କେବେ ବି ଆଗକୁ ଯାଇପାରିବନି। ତ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କର ଆଣ୍ଡ ସବୁବେଳେ ଗୋଟେ ଭଲ ମଣିଷଟେ ହିଁ ହେବାକୁ ଚେଷ୍ଟା କର। ବାସ୍ ଏତିକି ହିଁ କହିବି। ହଁ, ପାଣି ମରିଲା ନାହିଁ ତୋଟା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ଏ ପଟଲେ ଯେଉଁ ଅଛି ପକାମ। ତ ମୁଁ ଆପଣମାନଙ୍କର ବର୍ଷା ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ଟିକେ ପକେଇଦିଅ, ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଏବେ ଏଇଟା ହେଉଛି ମାନେ ଇଭିନିଂ ଟାଇମ୍ରେ, ଟାଇମ୍ ଆସିକି 4:30 5ଟା ହେଲାଣି। ତ ଆମର ଏଠି ବାରିପଟେ ଆମେ ସମସ୍ତେ ଏଠି ବସିଛୁ। ଜଷ୍ଟ ଏବେ ମ୍ୟାଗି କରିକି ଉଠିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ହେବ ମ୍ୟାଗି କରିଛି। ଦେଖନ୍ତୁ, ଗୋଟେ ବେଲାରେ ବେଲାଟେ ମ୍ୟାଗି କରିଛୁ, ଆମେ ସମସ୍ତେ ଏବେ ଖାଇବୁ। ତା ସାଙ୍ଗରେ ଏପଟେ ଆମର ସକର ଆଳେ, ସରି, ସକରଓଳି ବରା ଆମର ହେଇଥିଲା। ବରା ମାନେ ବରାକୁ ଆଉ ଘୁଗୁନି ହେଇଥିଲା, ତ ଆଉ ବିରି ଥିଲା, ତ ଏଇଠି ଅଛି। ତାକୁ ଏବେ ବରା କରିଦେବୁ ଚୁଲିରେ। ଏଇଠି ମାନେ ବସେଇଲୁଣି କଡ଼େଇ, ଆଉ ମ୍ୟାଗି ଏଇଠି ଅଛି, ତ ଆପଣଙ୍କୁ ଦେଖାଉଥିଲି। ତ ମ୍ୟାଗି ଖାଇକି ଆମେମାନେ ଏବେ ଗୋଟେ ଜାଗାକୁ ବାହାରିବୁ। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଏତେ ସୁନ୍ଦର ଜାଗା। ତ ମୁଁ କହିବିନି ଆପଣଙ୍କୁ, ପୁରା ଡାଇରେକ୍ଟ ଦେଖେଇବି। ଆଉ ଟିକେ ସମୟ ପରେ ଆମେ ବାହାରିବୁ ମ୍ୟାଗି ଖାଇକି, ଜଷ୍ଟ ମାନେ ମ୍ୟାଗି ଖାଇକି ସାଙ୍ଗେ ସାଙ୍ଗେ ବାହାରିକି ପଡ଼ିବୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତଣ୍ଟିଟା ମୋର ଟିକେ ବସିଯାଇଛି। କାଲି ଡ୍ରାମାରେ ଡ୍ରାମା ଦେଖିକି ଥଣ୍ଡା କାକରେ ବସିକି ବସି ମାନେ ତଣ୍ଟିଟା ମୋର ବସିଯାଇଛି। ତ ଟିକେ ପାଣି ଗୋଟେ ଗିନାରେ ଆଣିଦେଲୁ ବରା ପକେଇବାକୁ, ହାତ ଧୋଇବା। ତ ହଉ, ଆମେ ଏବେ ଜଷ୍ଟ ମ୍ୟାଗି ଖାଇବୁ ଆଉ ବାହାରିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ। ଫ୍ରେଣ୍ଡସ୍, ଛାଡ଼ିବା ମୋ ପାଖରେ।
ଏଇଟା ଭଲ ହେଇଛି ନା?
ତ ଆମେ ସମସ୍ତେ ବାହାରୁଛୁ ଏବେ ଯିବାକୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଆପଣଙ୍କୁ ଟିକେ ଲୋକେସନଟା ଦେଖିବା। ଜହ୍ନ ଦେଖନ୍ତୁ, ଏତିକି ବେଳୁ ଆସିଲାଣି ହେରି। ଆମେ ଚାଲିଲୁ, ଯିବୁ ସେଇଠିକି। ଆମେ ଯିବୁ ସେଇଠି ଯେଉଁ ଗଛ ଦେଖାଉନି, ସେଇଠି ଗଲା ସେଇ ଗଛ,
ହଁ।
ସେଇଠିକି ଆମେ ଯିବୁ, ସେଇଠିକି ଯିବୁ। ସେଇଠି କ'ଣ ଅଛି ଚାଲନ୍ତୁ ଆପଣଙ୍କୁ ଦେଖିବି। ଚାଲିଲୁ। ତାପରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ପୁରା ଆଗରେ। ଇଆଡ଼େ ଭଲ, ମାନେ କ'ଣ କହିଲ ଝିଅ, ଭିଡ଼ିଓ ଫିଡ଼ିଓ ଯେଉଁମାନେ ମାନେ କରୁନାହାନ୍ତି, ଲୋକେସନ ଭଲ ଆସୁଛି ଖାଲି।
ଲୋକେସନଟା ପୁରା ମସ୍ତ ଅଛି। ଫଟୋଟା ପୁରା ବୋବାଲ ହେଇଛି ମୋର ଯୋଉ।
ତାପରେ ଏବେ ତ ଏଇଟା ମାନେ ଖରା ଦିନ, ଯୋଉ ଆସୁନାହାନ୍ତି ଯୋଉମାନେ, କୋଉଦିନ କୋଉଦିନ ଯୋଉ ଚଣା ଶାଗ ହେକା ଯୋଉଦିନ ହଉନି, ସେଇଦିନ ଯୋଉ ସୋରିଷ ଫୁଲ ପୁଣି ଲାଗିଥିବ ଓ ସୋରିଷ ଫୁଲ।
ହଁ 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 ହଳଦିଆ ଫୁଲ।
ଝିଅ, ଫାଟିଯିବ ବଟଲ।
କୁଆଡେ ଯିବା? ମୁଁ ଏଇପଟେ ବାଟ ଜାଣିପାରୁନି।
ବୁଦ୍ଧି ପୋଖରୀଟା କୋଉ ବାଟ ଯେ?
ଏଇଆଡେ ଆସୁନ। ହଁ, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଯିବା ବୁଲିକି।
ଆସୁନ।
ସେଇପଟେ ହେଲେ ଜାଣି ହେଇଯିବ। ଆଉ ଏଇପଟେ ମତେ
ତମେ ସମସ୍ତେ ପୁରା ଏବେ ସନସେଟ୍ ହେଲାଣି ଆଗେ। ଆମେ ଚାଲିଲୁ। ମାମା, ଯାଉଛୁ।
ଏ ପିପୁଡ଼ି, ପିପୁଡ଼ି, ପିପୁଡ଼ି,
ଦେଖିକି କହିଦେ।
ପିପୁଡ଼ି, ପିପୁଡ଼ି।
ଦେଖିକି ରେ ପିଲେ, ସମସ୍ତେ ଆସୁଛନ୍ତି।
ଦେଖିକି ଆସ, ପିମ୍ପୁଡି ହେଇଛି।
ଏ ଝିଅ, ପିମ୍ପୁଡ଼ି, ଜ୍ୟୋତି, ପିମ୍ପୁଡ଼ି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ, ଟିକେ ଟ୍ରେନ୍ ଲାଇନ୍ ଟିକେ ବୁଲିକି ଆସିବା।
ଓରେ, ଏଇପଟେ ଆଇଲେ
ବେଗି ବେଗି ଚାଲୁନୁ।
ଜାଣି ହଉନି ବାଟ ଏଇପଟେ।
ଓହୋ, ଜ୍ୟୋତି ଝିଅ, ଅନା ଏଇଠିକି। ବାଦଲକୁ ବାଦଲକୁ ଅନା।
ଉଠେଇଛ ପୁରା ଫଟୋ। ଏଇଟା ସବୁଠୁ ପ୍ରିସିୟସ୍, ଦେଖ କେମିତି ଦେଖାଯାଉଛି।
ହଁ ପରା।
ଦେଖ କେମିତି ଦେଖାଯାଉଛି।
ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି।
ପ୍ରବଳ ମସ୍ତ ଜାଗା ହେଇଛି। ଫଟୋ ସେଟ୍ କରିଦବା ଆଗରେ। ହଁ, ଫଟୋ ପ୍ରବଳ ମସ୍ତ ଲୋକେସନଟା।
ଫଟୋ ଦେଖନ୍ତୁ, ଆମ ଗାଁ କେତେ ସୁନ୍ଦର। ଆମ ଗାଁ ନୁହେଁ, ଯେଝା ଗାଁ ଯେଝାକୁ, ସମସ୍ତଙ୍କ ଗାଁ ସମସ୍ତଙ୍କୁ ସୁନ୍ଦର। ସେମିତି
ନିହାତି ନିହାତି। ଆସ ମାଉସୀ।
ସବୁ ଗାଁକୁ ରେସପେକ୍ଟ ଦେବା କଥା ନା।
ହୁଁ।
ଆମ ଗାଁ ଆମକୁ ଯେମିତି ଭଲ, ସମସ୍ତ ଗାଁ ସେମାନଙ୍କୁ ସେମିତି ଭଲ। ମାତ୍ର 4 ମିନିଟ୍ ହେଇଛି ଆସିବା। ଆମେ 4 ମିନିଟ୍ରେ ଏଇଠି ଆସିପାରିଲିଣି। ଆଉ 4 ମିନିଟ୍ରେ ଏଇଠି, ଆଉ 3 ମିନିଟ୍ରେ ଏଇଠି ପାଇଁ।
ଏଇଠି ପିମ୍ପୁଡ଼ି।
ଏଇ ଯେ ପିମ୍ପୁଡ଼ିଲ ଝିଅ, ଏରା ଏଇ ପିମ୍ପୁଡ଼ିଟା ଭଲେ ବର୍ଷା ହବ।
ଏ ବାବୁ,
ଏଇପଟେ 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 ଚାଲ।
ନାଣ୍ଡି ପିମ୍ପୁଡ଼ି।
ଝିଅ ଆଇଲା ବେଳକୁ ମୁଁ କାଖେଇ।
ଦଉନା, ମୁଁ କାଖେଇ ଦେବି।
ଇଏ ବୋଉ କେମିତି ଆଉଛି ଲୋକେସନ।
ଏ ରିଲ୍ସଟା କରୁନା।
ଆଇଲା ବେଳକୁ କରିବାନି, ଏଇନୁ ଡେରି ହେଇଯିବ।
ଆଇଲା ବେଳକୁ ଲାଇଟ୍ ଅଫ୍ ହେଇଯିବନି?
ଏଇ ପୋଖରୀ କରିବା। କିଛି କରିବନି, ଚାଲ ଚାଲ ଚାଲ। ଯାଇ ମାରିଦବ ଧନ।
ନାଇଁ, ମାରିବନି। ତାଙ୍କୁ ଏଠି ବେଶୀ ଅଛି।
ବୋଉ କେମିତି ଆସୁଛି ନା।
କହିବି ଯିବି ଦେଖୁଛୁ ଏଇ ପଥର
ସିଧା ସିଧା ରାସ୍ତାରେ
ସିଧା, ଆଉ କିଛି ବଙ୍କା ନାହିଁ, ସିଧା ଜାଗାଟା।
ଝିଅ ହାମା ଦେଖେ।
ଦେଖୁନ ରାସ୍ତା। ହମା ଝିଅ, ହମା ଦେଖିଲୁ ଝିଅ, ହମା ଦେଖେ। ହମା କେତେ ବଗ ଦେଖୁନ।
ମତେ କହିଥିଲା ଯଦି ବଗ ଦେଖେ।
ବିଲ ଚାଷ ହଉଛି ଯୋଉ।
ଇଏ ବୋଉ କେମିତି ଆଉଛି। ଯୋଉମାନେ ଫଟୋ ସୁଟ୍ କରିବା କଥା, ଏଇ ଆମ ଏଇ ଏରିଆକୁ ଆସିପାରନ୍ତି ପୁରା ଫ୍ରିରେ ନା। ଯୋଉମାନେ ପାର୍କ ଯାଉଥିବେ, ଯାହେଲେ ପଇସା ପେମେଣ୍ଟ ଦେଉନଥିବେ। ସକାଳ ଟାଇମ୍ ଭଲ, 7ଟା 8ଟା ଟାଇମ୍ରେ ଆସିବ।
ପିମ୍ପୁଡ଼ି।
ଖରା କଣ ଖରା।
ହଁ, ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଛୁ। ତ ଲୋକେସନଟା ଆଉଥରେ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବାଗେଇ।
ଦେଖେ।
ତ ଦେଖନ୍ତୁ କେତେ ସୁନ୍ଦର ପୋଖରୀ। ଇଏ ବୋଉ, ମୁଁ ଏଇ କେତେ ଖାଲ ହେଇଗଲାଣି କିଲୋ
ଏବେ ନୂଆ କରାହେଇଛି ବାହାଘର।
ମାଲୋ।
ମାଟିରେ ତଡ଼ା ହେଲା ପାହାଚ ହେଇଛି।
ଦେଖନ୍ତୁ କି ଖାଲ ଦେଖୁନ। ଏଇଆଡ଼େ ଅନେଇଛ।
ହଁ ବା, ମାଇଣ୍ଡ ଫ୍ରେଶ,
ଏଇଟା ହଉଛି ଏଇପଟ, ଏଇଟା ହଉଛି ଆନିକଟଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ବରଗଛ, ଓସ୍ତ ଗଛ ଲାଗିଛି। ପିକି ପିକି ଆସ, ପିକି ପିକି ଆସ।
ଯାର ମାଇଣ୍ଡ ଫ୍ରେଶ କରିବା ଥିବ, ଗୀତ ମ୍ୟୁଜିକ ଆଣି ହରି ଏଇନା ଆଲବମ ସୁଟ୍ କରିବ, ଡେଇଁବ।
ହଁ ହଁ ପରା, ଏଇ ବର୍ଷା ଦିନେ ଯୋଉ ପାଣି ଆସୁନି ପୁରା ପୋଖରୀଟାକୁ ଦେଖ।
ଏବେ ଲାଟିନ୍ ଅଛି।
ଏଇ ପାହାଚ ହେଇନି ଏପଟ, ଖରା ଦିନ ହବ।
ପଥର ନା।
ଚାଲ। ଏଇଠି ସେଇଠି ଯୋଉ ଦେଖୁଛନ୍ତି ଏଇ ଜାଗାଟା, ଏଇଟା ହଉଛି ଟ୍ରେନ ଲାଇନ ଆମ ଗାଁର, ମାନେ ଆମ ଗାଁ ପଟେ ଯାଉଛି ନା, ଆମ ବନ୍ଧଟା ଏଇଟା।
ଏପଟେ ଜାଣ, ଇଆଡ଼େ ଆସ।
ଟ୍ରେନ ଲାଇନଟା। ଚାଲନ୍ତୁ ଯିବା।
ଫାଇନାଲି ଏଇଟା ପାଣି ଶୁଖି ଯାଇଛି ବର୍ଷା।
ହଁ, ଏଇଟା ହଉଛି ଆମ ଏପଟ ମାନେ ଆନିକଟଟା। ତ ପାଣି ଶୁଖି ଯାଇଛି, ବର୍ଷା ଦିନେ କେବଳ ପାଣି ସବୁ ଜମା ହୁଏ।
ପୋଖରୀରେ ବୁଡିଆ ପାଖରେ ଆସିଲେ ବୁଡିବା, କାଲି ସକାଳେ ବୁଡିବୁ।
ପୋଖରୀ କେତେ ଖାଲ ଦେଖନ୍ତୁ। ଏପଟେ ଏଇଠି ପାଣି ବନ୍ଦ, ମାନେ ଇଏ ବନ୍ଦ କରିଦେଇଛନ୍ତି ଝିଅ, ଛାଡୁନାହାନ୍ତି ବୋହିକି ପାଣି ପଳେଇବ ବୋଲି।
ଏଇଟା ପଦ୍ମ ଫୁଲ ହେଇଛି ନା?
ହଁ, ଏଇ ପୋଖରୀ ହୁଏ କାହିଁ ନାହିଁ ଆଉ।
ଜମିକି ପରା ହେଲାଣି ମୋର। ଆସ, ଏପଟେ ଯିବ ହାତ ଏ ବୋଉ ଝିଅ ଏପଟେ।
ମୋ ଝିଅ ଦେଖନ୍ତୁ, ମୋ ଝିଅ କେମିତି ଚାଲି ଚାଲି ଯାଉଛି। ଧନ, ହାଇ କହିଦେଲୁ, ନମସ୍କାର।
ନମସ୍କାର ନମସ୍କାର, ଦି ହାତ, ଦି ହାତରେ, ଦି ହାତ, ଦି ହାତ, ନମସ୍କାର, ଦି ହାତ।
ହଁ, ସୁନା ଝିଅ, ଗୁଡ୍ ଗାର୍ଲ ଝିଅ। ମୋ ଝିଅ ହାତ ଧରିଥା। ଦେଖନ୍ତୁ, ମାନେ ପୁରା ଯୋଉ କଣ ଯେମିତି ଗାଉଁଲି ଏରିଆ ପରିକା ଯେମିତି ଲାଗେନି ଏଇଟା।
ଏତେ ବାଟ ହେଇଥିଲ।
ଇଆଡ଼େ ତ ଅଛନ୍ତି ଆଉ କୁଆଡ଼େ?
ହଁ, ଟ୍ରେନ ଲାଇନ କିଛି କୋଉ ପଟେ ରାସ୍ତା କିଲୋ?
ଦିଟା ବୋଉ ଏଇପଟେ ଥିଲା ନଟି
ଏ ଭାଇ, ଆଜି ଶୁଖି ଯାଇଛି।
ଏ ଝିଅ,
ଆମେ ଏଇପଟେ ଯିବା, ହେଇ ଲାଇନରେ।
ଏ ବିଲ ଭିତରେ ହେଇଠି ହେଇଠି ରାସ୍ତା ରୋଡରେ ପଳେଇବା।
ନାଟି ଶୁଖି ଯାଇଛି।
ହଁ,
ମୁଁ ଆସିଛି।
ଉଫ୍, କି ମସ୍ତ ଜାଗା ଦେଖୁନ, ବଢିଆ ଜାଗା ହେଇଛି।
ଖାଲି ହାଡ଼ କରିଛି। ତାହେଲେ ଟିକେ ପୋଖରୀ ଟିକେ ପାଣି ଦେଇକି ଫଟୋ ଉଠେଇବା।
ଆଲେ ଇଏ ମୋ ଭାଇ ଲୋ।
କଣ ନନା
ନାଇଁ,
ସେଇପଟେ ଯିବା, ଏପଟେ ନଟି
କୋଉ ପଟେ? ଏଇପଟ, ଏଇପଟ ରୋଡରେ ଯାଇକି ସେଇଠୁ ଯାଇକି ଜଷ୍ଟ ପାଖରୁ ଆସିବାରେ, ଉପରକୁ ଚଢିବାନି, ଚଢିବା ଉପରକୁ।
ନଟି ସେଇପଟରେ। ହଁ, ଦେଖିବା ଟ୍ରେନ୍ ଲାଇନ୍
ମୋ ଡର ଲାଗିଗଲା ଝିଅ। ମୋ ଝିଅ ହାତ ଧରିଥା, ଛାଡ଼ନି।
କି ଗୋଳିଆ ପାଣି ଦେଖାଯାଉଛି ନା?
ଏବେ ଖାଲି ଟ୍ରେନ ଲାଇନ ଉପରେ ଫଟୋ।
ହଁ, ଦେଖାଯାଉଛି ଭଲ ଭଲ କଅଁଳିଆ ପାଣି।
ଖାଇନି ଆଉ।
ମୋ ଝିଅ ପବନରେ ଶୋଇ ପଡ଼ିଲାଣି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗାଁ ଟ୍ରେନ୍ ଲାଇନ୍। ଆଉ ଉପରକୁ ଆମେ ଯିବୁନି, ଡର ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେହେତୁ, ଯାଉଛୁ ଘରକୁ ପଳେଇବୁ। ତ ଆପଣ ଖାଲି ଜଷ୍ଟ ଟିକେ ଦେଖେଇ ଦେଉଛି। ଆଉ ଟିକେ ଜଲ୍ଦି ଆସିଥିଲେ ହୁଏତ ଉପରକୁ ଯାଇକି ଦେଖେଇଥାନ୍ତି, ତ କ୍ଷମା କରିବେ। ତ ଜହ୍ନ ଆସିଲାଣି ହେରି କେତେ ଜଲ୍ଦି ଦେଖୁନ, ଗୋଲ ବାଲ ହେଇକି। ଉଫ୍, କେମିତି ଆସୁଛି ଦେଖୁନ। ମୁଁ ପୁରା ରାଉଣ୍ଡ ରାଉଣ୍ଡ କରିକି ଦେଖେଇ ଦେଉଛି। ନାଇଁ ଆସିନି ତମ ଫେସ୍। ଚାଲନ୍ତୁ, ଆମେ ଏବେ ଚାଲୁ। ସନ୍ଧ୍ୟା ଟାଇମ୍ ହେଲାଣି। ଭଗବାନ, ଦେଖନ୍ତୁ ଜହ୍ନ ଆସିଲାଣି ହେରି। ଘର ପାଖାପାଖି ଯେହେତୁ ଆମେ ଆସିଥିଲୁ, ଦୂର ବାଟ ହେଇଥିଲେ ଜମା ବି ଆସିନଥାନ୍ତୁ। ତ ମାତ୍ର 5 ବା 7 ମିନିଟ୍ର ବାଟ, ସେଥିପାଇଁ ଆସିଲୁ। ଯଦି ଦୂର ବାଟ ହେଇଥାନ୍ତା, ସନ୍ଧ୍ୟାବେଳେ ସେ ଛୁଆକୁ ଧରିକି ଆସିନଥାନ୍ତୁ। ତ ଝିଅକୁ ଆଣିନଥାନ୍ତି, ଇଏ ମୋତେ ଛାଡ଼ିବନି, କହିବ ମମି ମମି ହବ, କୁଆଡ଼େ କାନ୍ଦିବ। ଇଏ ବଗରା କୁଆଡ଼େ ଉଡ଼ିକି ଯାଉଛନ୍ତି ଜଣା ପଡ଼ୁନି ବାକି। କୁଆଡ଼େ କୁଆଡ଼େ ଉଡ଼ିକି ପଳେଇଲେ, ନହେଲେ ଦେଖିଥାନ୍ତି। ଚାଲିଲୁ ଆମ ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ଆମେ ପହଞ୍ଚି ସାରିଛୁ। ଯେହେତୁ ସନ୍ଧ୍ୟା ହେଇଗଲା, ତ ଆସିଲୁଣି 5 ମିନିଟ୍ ହେଲା, ମୁଁ ଜଷ୍ଟ ଭିଡ଼ିଓ ଏଣ୍ଡ କରିଦେ। ତ ଆସିକି ଏବେ ଆମେ ଘରେ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଯଦି ଆମର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆମ ଗାଁ କେମିତି କ'ଣ ଲାଗିଲା, ସରି, ଗାଁର ମାନେ ଜାଗା କେମିତି କ'ଣ ଲାଗିଲା, ତ ସେଇଟା ଆପଣମାନେ ନିହାତି କମେଣ୍ଟ କରି କହିବେ। ପାଣି ପବନ ଆମର କେମିତି କ'ଣ ଲାଗିଲା। ତ ଓକେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ।